ବସଷ୍ଟାଣ୍ଡଠାରେ ଜଣେ ପୀଡ଼ିତା ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଲେ ହ୍ୟୁମାନ୍ ରାଇଟ୍ସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ନୂଆ ବସଷ୍ଟାଣ୍ଡଠାରେ ଜଣେ ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି ହ୍ୟୁମାନ୍ ରାଇଟ୍ସ। ସୂଚନା ପ୍ରକାରେ ଜଣେ ମହିଳା ନୂଆ ବସଷ୍ଟାଣ୍ଡଠାରେ ଗୋଟିଏ ଛୁଆଟିକୁ ଧରି ଏକା ବସିଥିଲେ। ଏହାପରେ ହ୍ୟୁମାନ୍ ରାଇଟ୍ସର ତନୁଜା ଶତପଥୀ କୌଣସି ମତେ ଖବର ପାଇ ଉକ୍ତ ଅଞ୍ଚଳକୁ ଯାଇ ପୀଡ଼ିତା ମହିଳାଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଉକ୍ତ ପୀଡ଼ିତା ଜଣକ କହିଥିଲେ ଯେ ତାଙ୍କ ଶାଶୁ ଏବଂ ସ୍ୱାମୀ ସନ୍ଦେହ କରି ତାଙ୍କ ଛୁଆଟିକୁ ଗ୍ରହଣ କରୁନାହାନ୍ତି। ଏଥିସହ ଗର୍ଭରେ ଥିବା 2 ମାସର ସନ୍ତାନକୁ ମଧ୍ୟ ନିଜର ପିଲା ନାହିଁ ବୋଲି ତାଙ୍କୁ ମାରଧର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ।
କଣ ହେଲା ତମର ଯେ ଏଇଠୁକୁ ଆସିଲ ମା, କୁହ?
ମୋର ଶାଶୁ ମା କହିଲେ ଆଉ ଏଇ ପିଲାକୁ ମାରିଦେବୁ, ଔଷଧ କ'ଣ ଇଞ୍ଜେକ୍ସନ୍ କର ମାରି, ତୋତେ ଔଷଧ ଦେଇକି ମାରିଦେବୁ କହିଲେ ଯେ ମୁଁ ସେଟାକୁ ଡରିକି ପଳାଇଲି। ମୁଁ କହିଲି ମୁଁ ମୋ ପେଟରେ ଛୁଆକୁ ମୁଁ ନଷ୍ଟ କରିପାରିବି ନାହିଁ କହିବାରୁ ତାଙ୍କେ ଜବରଦସ୍ତ ମାରିଦେବୁ, ନଷ୍ଟ କରିଦେବୁ କହିଲେ।
ସେ ପିଲା ତମର ନାହିଁ ବୋଲି କହୁଛନ୍ତି?
ହଁ।
ଆଚ୍ଛା, ତମର ମା ବାପା?
ନାଇଁ, ନାହାନ୍ତି।
ତମ ସ୍ୱାମୀ କଣ କହିଲେ?
ତମ ଅନାଥ ଆଶ୍ରମରେ
ତାଙ୍କେ ବି କହିଲେ ମୋର ଛୁଆ ନାହିଁ, ତୁ କୁଆଡ଼େ ନେଉଛୁ ନେ ଏମିତି କହିଲେ।
ଏ ଛୁଆକୁ ବି?
ହଁ, ଆଗରୁ ବି ଇଏ ନ ଜନ୍ମ ହେଲା ବେଳେ ବି ପେଟରେ ଥିଲା ବେଳେ ବି ସେମିତି କହିଲେ, ମୁଁ ସହିକି ରହିଲି। ଆଉ ଏଇଟା ବି ପେଟରେ ଅଛି ଯେ ସେମିତି କହୁଛନ୍ତି।
ଅନାଥ ଆଶ୍ରମରେ ବଡ଼ ହେଇଛ? ଅନାଥ ଆଶ୍ରମରେ ବଡ଼ ହେଇଛ ପରା ମା ତମେ?
ହଁ, ଛୋଟ ବେଳରୁ ଏକା।
ତମକୁ ବାହା କିଏ କରିଥିଲା?
ନାଇଁ, ମତେ ବାହାରକୁ ନେଇକି ସେମିତି ବାହା ହେଇଛନ୍ତି।
ସୂଚନା ଯେ ଉକ୍ତ ମହିଳା ଜଣକ ପିଲାଟି ଦିନରୁ ଅନାଥ ହୋଇ ରହିଥିଲେ। ତାଙ୍କର କେହି ନଥିବା ବେଳେ ସେ ପ୍ରେମ ବିବାହ କରିଥିଲେ। ହେଲେ ତାଙ୍କୁ ତାଙ୍କ ଶାଶୁଘର ଲୋକେ ଅତ୍ୟାଚାର କରୁଥିବା କହି ସେ ଘରୁ ଚାଲି ଆସିଛନ୍ତି ବୋଲି କହିଛନ୍ତି। ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇ ପୋଲିସକୁ ଜିମା ଦେଇଥିଲେ। ପୋଲିସ ଉକ୍ତ ପୀଡ଼ିତା ମହିଳାଙ୍କୁ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରରେ ରଖିବା ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି ଏବଂ କାଲିକି ପୁଣି ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।